ହାଏ ଭିଉଅର୍ସ, ଆଜି ଆପଣମାନେ ଦେଖିପାରୁଛନ୍ତି, ଏହା ହେଉଛି ଆମର କଡକନାଥ ଫାର୍ମ। ଏଠାରେ ଯେତେ ବି ଆପଣ ସବୁ କୁକୁଡ଼ାମାନଙ୍କୁ ଦେଖୁଛନ୍ତି, ସବୁ କଡକନାଥ କୁକୁଡ଼ା ପ୍ରଜାତିର, ଯେଉଁଟାକି ଆମେ ମଧ୍ୟପ୍ରଦେଶର ଝାବୁଆ ଡିଷ୍ଟ୍ରିକ୍ଟରୁ ଆମେ ଏହାକୁ ଆଣିଛୁ। ଆପଣ ଦେଖିପାରୁଥିବେ, ଏମାନଙ୍କର ସବୁ ଶରୀରର ସବୁ ଅଙ୍ଗ ପ୍ରାୟ ବ୍ଲାକ୍, ଏମିତିକି ଏମାନଙ୍କର ପାଟି ଭିତର ଏବଂ ଏମାନଙ୍କର ମାଂସ ବି ବ୍ଲାକ୍। ଏମାନଙ୍କ ଭିତରେ ବହୁତ ପ୍ରକାରର କୁକୁଡ଼ା ଅଛନ୍ତି, ଯେମିତିକି ଆପଣ ଦେଖିପାରିବେ ପିଓର ବ୍ଲାକ୍ ଆଣ୍ଡ ଗୋଲ୍ଡେନ୍ କଲର୍ର ବି ଅଛନ୍ତି। ମେଲ୍ ସବୁ ପ୍ରାୟ ବଡ଼ ବଡ଼ ସବୁ ଦେଖାଯାଉଛନ୍ତି। ଏଇଠି ଦେଖନ୍ତୁ, ଏଇଟା ଗୋଟିଏ ମେଲ୍, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ। ଏଠି ଗୋଟିଏ ମେଲ୍ ଆଉ ଗୋଟିଏ ଫିମେଲ୍ ଅଛନ୍ତି, ଦେଖୁଥିବେ। ଏମାନଙ୍କୁ ବର୍ତ୍ତମାନ ଆମେ ବାହାରେ ଚରେଇବାକୁ ଛାଡ଼ି ଦେଇଛୁ। ପିଓର ଅର୍ଗାନିକ୍ ପଦ୍ଧତିରେ ଆମେ ଏମାନଙ୍କୁ ପାଳନ କରିଛୁ ଏଠି। ଏଠି ଆମର ପ୍ରାୟତଃ 500 ପାଖାପାଖି କୁକୁଡ଼ା ଅଛନ୍ତି ବର୍ତ୍ତମାନ। ଏଇଠି ଗୋଟେ ଦେଖନ୍ତୁ, ଇଏ ଗୋଟେ, ଆଉ ଗୋଟିଏ ଦେଖନ୍ତୁ, ମାନେ ଗୋଲ୍ଡେନ୍ କେମିତି ଅଛି ଇଏ। ଏ ଦେହରେ ଗୋଲ୍ଡେନ୍ କଲର୍ ବି ଅଛି ମିଶିକି, ଦେଖନ୍ତୁ। ଏଇଠି ଗୋଟିଏ ଦେଖନ୍ତୁ। ଏମାନଙ୍କ କଲର୍ ଦି ତିନିଟା ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି, ବ୍ଲାକ୍ ସହିତ ଗୋଲ୍ଡେନ୍ ଆଣ୍ଡ ହ୍ୱାଇଟ୍ ବି ଟିକେ ଟିକେ ରହୁଛି। ମୁଁ ଆପଣଙ୍କୁ ଆଉ ଗୋଟିଏ କୁକୁଡ଼ା ଦେଖେଇବି, ଯେଉଁଟାକି ବ୍ଲାକ୍ ସହିତ ହ୍ୱାଇଟ୍ର ମିଶ୍ରଣ ଅଛି, ଗୋଟେ ମେଲ୍ଟିଏ, ଦେଖନ୍ତୁ। ଏମାନଙ୍କୁ ଫୁଲି ଅର୍ଗାନିକ୍ ୱେରେ ଏମାନଙ୍କୁ ପାଳନ କରାଯାଇଛି। ଏମାନଙ୍କ ଖାଦ୍ୟ ବି ଅର୍ଗାନିକ୍ ୱେରେ ଏମାନଙ୍କୁ ଦିଆଯାଉଛି, ଯେଉଁଟାକି ଏମାନଙ୍କୁ ବାହାରେ ଚରିବାକୁ ଛଡ଼ାଯାଉଛି। ତା ସହିତ ଧାନ, ଗହମ ଏବଂ ଅଲଗା ବି ଖାଇବାକୁ ଦିଆଯାଉଛି। ପ୍ରାୟତଃ ବାହାରେ ଚରିକି ଖାଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଏମାନେ, ପୁରା ବ୍ଲାକ୍। ଆପଣ ଯେଉଁଟା ଜାଣିଛନ୍ତି ବ୍ଲାକ୍ ମିଟ୍, ବ୍ଲାକ୍ ଚିକେନ୍, ଯାହାର ମାଂସରେ ପ୍ରାୟ 25% ଏକ୍ସଟ୍ରା ପ୍ରୋଟିନ୍ ଆଣ୍ଡ ମାଂସରେ 0.25% ଫ୍ୟାଟ୍ ରହିଛି, ଯେଉଁଟାକି ଅଲଗା କୁକୁଡ଼ା। ସେଇଥିପାଇଁ ଏହାର ରେଟ୍ ସବୁବେଳେ ଅଲଗା କୁକୁଡ଼ାଠାରୁ ବହୁତ ହାଇ ରହିଥାଏ। ଏହାର ରେଟ୍ ପାଖାପାଖି ପର୍ ପିସ୍ 500 ପାଖାପାଖି ଆସୁଛି, କେଜି 450 ଟୁ 500। ଏଇଠି ଦେଖନ୍ତୁ, ଏଇଟା ଗୋଟିଏ ଫିମେଲ୍। ଓକେ, ମୁଁ ଆପଣଙ୍କୁ ଏବେ ଦେଖେଇବି କଡ଼କନାଥର ଛୋଟ ଛୋଟ ଛୁଆ ଏବେ ଅଛନ୍ତି। ଏବେ ଜଷ୍ଟ ଅଣ୍ଡାରୁ ଏବେ ବାହାରିଛନ୍ତି, 5-6 ଦିନ ହେବ। ଦେଖାଉଛି ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଏହା ଗୋଟିଏ କଡ଼କନାଥର ଛୁଆ।
ଦେଖନ୍ତୁ, ଏଇଠି ଅଛନ୍ତି।